ବାହାଘର ପାଇଁ ଏବେ କିଣି ଆଣନ୍ତୁ ସୁନା। କମି କମି ଚାଲିଛି ସୁନା ଦର। ଖୁସି ଖବର, କମୁଛି ସୁନା ଦର। ଆଉ ଏହି ଦର ଏବେ ଲଗାତାର ହ୍ରାସ ପାଉଛି, ଯାହା ଏବେ ସମସ୍ତଙ୍କ ପାଇଁ ଖୁସି ଆଣିଛି। କାରଣ ବର୍ଦ୍ଧିତ ମୂଲ୍ୟ ଲଗାତାର ଗ୍ରାହକ ହେଉ କିମ୍ବା ବ୍ୟବସାୟୀ, ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିଲା। ବର୍ତ୍ତମାନ ସାମାନ୍ୟ ଆଶ୍ୱସ୍ତ ଆଣିଛି। ଗତ କିଛି ଦିନ ହେବ ଲଗାତାର ଭାବେ ସୁନା ଦର ହ୍ରାସ ପାଉଛି। ବିଶ୍ୱ ବିଲିୟନ ବଜାରରେ ସୁନା ନିରନ୍ତର ହ୍ରାସ ପାଇ ଚାଲିଛି। 18 ଅକ୍ଟୋବର ଧନତେରସରୁ 30 ଅକ୍ଟୋବର ପର୍ଯ୍ୟନ୍ତ ସୁନା ମୂଲ୍ୟକୁ ଦେଖିଲେ ପ୍ରାୟ 10,370 ଟଙ୍କା ପାର୍ଥକ୍ୟ ଦେଖାଯାଉଛି। ବିଶେଷଜ୍ଞମାନେ ଆଗାମୀ ଦିନରେ ସୁନା ମୂଲ୍ୟରେ ଆହୁରି 5ରୁ 10% ହ୍ରାସ ପାଇବାର ପୂର୍ବାନୁମାନ କରିଛନ୍ତି। ଏବେ ଜାଣନ୍ତୁ ଧନତେରସରେ କେତେ ଥିଲା ଦର। ଅକ୍ଟୋବର 18 ତାରିଖ ପୂର୍ବରୁ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,32,780 ଟଙ୍କା ଥିଲା। 22 କ୍ୟାରେଟ ସୁନାର ମୂଲ୍ୟ 1,21,710 ଟଙ୍କା ଏବଂ 18 କ୍ୟାରେଟ ସୁନାର ମୂଲ୍ୟ ମଧ୍ୟ ବଢ଼ିଥିଲା। ମାତ୍ର ଏବେ ଅକ୍ଟୋବର 30 ତାରିଖରେ 4 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,22,410 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,12,210 ଏବଂ 18 କ୍ୟାରେଟ ସୁନାର ମୂଲ୍ୟ 91,810 ଟଙ୍କାରେ ପହଞ୍ଚିଛି, ଯାହା ଏବେ ଗ୍ରାହକ ହେଉ କିମ୍ବା ବ୍ୟବସାୟୀ ସମସ୍ତଙ୍କୁ ଆଶ୍ୱସ୍ତ ପ୍ରଦାନ କରିଛି। ଏବେ ସୁନା ମୂଲ୍ୟ ହ୍ରାସର ପ୍ରମୁଖ କାରଣ ସବୁ କଣ ରହିଛି ଜାଣି ରଖନ୍ତୁ। ଟ୍ରମ୍ପ ଏବଂ ସି ଜିନପିଙ୍ଗଙ୍କ ଭିତରେ ବୈଠକ ହୋଇ ମଧ୍ୟରେ ଆମେରିକା ଏବଂ ଚୀନ ମଧ୍ୟରେ ବାଣିଜ୍ୟ ଚୁକ୍ତିର ଏକ ଦୃଢ଼ ସମ୍ଭାବନା ଦେଖିବାକୁ ମିଳିଛି। ଭାରତ, କୋରିଆ ଏବଂ ଅନ୍ୟାନ୍ୟ ଦେଶ ସହିତ ବାଣିଜ୍ୟ ଚୁକ୍ତି ପ୍ରତି ଆମେରିକାର ସକାରାତ୍ମକ ପ୍ରଭାବ ହ୍ରାସର ଏକ ପ୍ରମୁଖ କାରଣ। ଚଳିତ ବର୍ଷ ସୁନା ମୂଲ୍ୟରେ 50% ବୃଦ୍ଧି ମଧ୍ୟରେ ନିବେଶକମାନେ ଲାଭ ବୁକିଂ କରୁଛନ୍ତି। ଆମେରିକା ଫେଡେରାଲ ରିଜର୍ଭ ପରେ ଜାପାନ ଏବଂ ୟୁରୋପୀୟ କେନ୍ଦ୍ରୀୟ ବ୍ୟାଙ୍କ ମଧ୍ୟ ସୁନା ହାର ହ୍ରାସ କରିପାରନ୍ତି। ପାର୍ବଣ ଶେଷ ହେବା ସହିତ ଯୋଗାଣ ଚାହିଦାକୁ ପଛରେ ପକାଇଛି। ଯେଉଁମାନେ କମ୍ ମୂଲ୍ୟରେ ସୁନାରେ ନିବେଶ କରିଥିଲେ, ସେମାନେ ଏବେ ଅଧିକରୁ ଅଧିକ ବିକ୍ରୟ କରିବାକୁ ଯାଉଛନ୍ତି। କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା ସୁନା କିଣିବା ପାଇଁ ଭିଡ଼ ମଧ୍ୟ ସ୍ଥିର ହେଉଛି। ତେବେ ଘରୋଇ ବଜାରରେ ଏତେ ଦୁର୍ବଳ କାହିଁକି ସୁନା, ଜାଣି ରଖନ୍ତୁ। ଏମସିଏକ୍ସ ସୁନା ହ୍ରାସ ପରେ ଯଦି ଆମେ ଘରୋଇ ସୁନା ମୂଲ୍ୟ ଉପରେ ନଜର ପକାଇବା, ତେବେ ଇଣ୍ଡିଆନ ବୁଲିୟନ ଜୁଏଲର୍ସ ଆସୋସିଏସନର ୱେବସାଇଟ୍ ibja.com ଅନୁଯାୟୀ ଅକ୍ଟୋବର 24 ତାରିଖ ସନ୍ଧ୍ୟାରେ 999 ଶୁଦ୍ଧତା ସହିତ 24 କ୍ୟାରେଟ ସୁନାର ମୂଲ୍ୟ 1,21,518 ପ୍ରତି 10 ଗ୍ରାମ ଥିଲା, ଯାହା ଶୁକ୍ରବାର ଦିନ 1,20,770କୁ ହ୍ରାସ ପାଇଛି। ଏହାର ଅର୍ଥ ହେଉଛି ସୁନା ପ୍ରତି 10 ଗ୍ରାମରେ 748 ହ୍ରାସ ପାଇଛି। ଯଦି ଆମେ ବିଭିନ୍ନ ଗୁଣବତ୍ତାର ମୂଲ୍ୟ ଉପରେ ନଜର ପକାଇବା, ତେବେ ଏହି ସବୁ ଦର ହ୍ରାସ ପାଇଛି। ଅନ୍ୟପକ୍ଷରେ ଆଇବିଜେଏ ୱେବସାଇଟ୍ରେ ଅପଡେଟ୍ ହୋଇଥିବା ସୁନା ରୂପା ଦର ସାରା ଦେଶରେ ସମାନ। କିନ୍ତୁ ସୁନା ଅଳଙ୍କାର କିଣିବା ସମୟରେ ବିଭିନ୍ନ ସହରରେ ଲାଗୁ ହେଉଥିବା ମେକିଂ ଚାର୍ଜ ଏବଂ ସୁନା ଉପରେ ଲାଗୁ ହେଉଥିବା 3% ଜିଏସଟି ଯୋଡ଼ି ଏହାର ମୂଲ୍ୟ ବୃଦ୍ଧି ପାଉଛି। ତେବେ ସୁନା କିଣିବା ଆଗରୁ କେମିତି ଜାଣିବେ ସୁନାର ଶୁଦ୍ଧତା, ଏହା ଉପରେ ବି ନଜର ରଖନ୍ତୁ। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। କାରଣ ସୁନାର ଶୁଦ୍ଧତା ଯାଞ୍ଚ କରିବା, ସୁନା ପରଖି କିଣିବା ନିହାତି ଜରୁରୀ। Bureau report, Kanak news.